ବିଦେଶରେ ବିଦ୍ୟା ମିତ୍ର ଭଳି ଅଟେ, ଗୃହରେ ସ୍ତ୍ରୀ ମିତ୍ର ଅଟେ, ରୋଗୀଙ୍କ ମିତ୍ର ଔଷଧ, ମରିଗଲା ପରେ ଧର୍ମ ମିତ୍ର ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ ମନକୁ ମୋର ନମସ୍କାର, ସାନ ମନକୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା ସଣ୍ଡେ, ଫୁଲ ମସ୍ତି ଡେ। ଆଜି ପୁରା ମସ୍ତି ହିଁ ମସ୍ତି କର୍ମା, କଥା କଥାରେ ମସ୍ତି କର୍ମା। ଆଉ ମୋର ଗୋଟେ ଆପଣମାନେ ସମସ୍ତେ କହୁଥିଲେ ନା, ତମ ଲାଇଫ ବିଷୟରେ କିଛି ଗୋଟେ କହ, ତମର ଆଗ୍ରହର କଥା କିଛି ଗୋଟେ କହ। ମତେ ବହୁତ ଜଣ କମେଣ୍ଟ କରିଥିଲେ, କହୁଥିଲେ, ପଚରଉଥିଲେ। ଆଜି ସେ ବିଷୟରେ କଥା ହମା। ହେଲା, ଟପିକଟା ଯେନ୍ତା କି ଆପଣମାନେ ଜାଣିଛନ୍ ସମସ୍ତେ, ମୋର୍ ବାହାଘରଟା ମତେ 19 ବର୍ଷ ହଉଥିଲା, ହେତ୍କି ହେଇଥିଲା। ହଁ, 19, 20, 20 ହେନ୍ତା ହେ ଟାଇମ୍ରେ ହେଇଥିଲା, 20। ଠିକ୍ ଅଛେ, ଚାଲୁନ୍। ଆଜି ମୋର୍ ବୋଲେ ବାହାଘର ପ୍ରସ୍ତାବ ମାନେ ଆସୁଥିଲା, ହେ ବେଲର କଥା ହେମା। ଠିକ୍ ଅଛେ। ଯେନ୍ ଆମେ ମୁଇଁ ଆପଣମାନେ ଆଗରୁ ବି ମୁଇଁ କହୁଥିଲି, ଆମେ ସମ୍ବଲପୁରରେ ରହୁଥିଲୁ, ବାପା ସମ୍ବଲପୁରରେ ସର୍ଭିସ କରୁଥିଲେ। ଠିକ୍ ଏଟା ସମ୍ବଲପୁର ବାପାକେ, ଆମର ତ ବଲାଙ୍ଗୀର ଘର ଏ, ମୂଳ ଠକ ଆମେ ରହୁଥିଲୁ। ସମ୍ବଲପୁରରେ 4 ବର୍ଷ ରହିଥିଲୁ। ବଲାଙ୍ଗୀରରୁ ସମ୍ବଲପୁର ଆସିକିନା ବାପା ପ୍ରମୋସନ ହେଇଥିଲା, ହେତ୍କି ବେଲକେ ଆସିକି ଆମେ ରହୁଥିଲୁ। ଆମେ ଦୁଇଟା ଜାଗା ରହୁଥିଲୁ। ଲାଷ୍ଟ ଗୁଜୁରାତି କଲୋନୀ, ଗୁଜୁରାତି କଲୋନୀରୁ ଟ୍ରାନ୍ସଫର ହେଇକିରି ଆମେ ବଲାଙ୍ଗୀର ଫେର ଗଲୁ। ବହୁତ ସମ୍ବଲପୁରରେ ତ ବହୁତ ମଜା ଲାଗେ। ହେ କଥା ମାନେ ବି କହିବି ଆପଣଙ୍କୁ, ଆଉ ଥରେ କହିବି। ଆଜି ଯେନ୍ ଟପିକରେ କଥା ହମା, ହେ ଟପିକରେ କଥା ହମା ନା। ହେଲେ ଆମେ ବାପାର ଟ୍ରାନ୍ସଫର ହେଲା, ଆମର ଯେନ୍ ଘର ଥିଲା ସେ ଘରକେ ଭଙ୍ଗା ହେଇଥିଲା, ନୂଆଟି ଘର କର୍ମୁ ବୋଲି। ବୋଲେ ସେଥିଲାଗି ଆମେ ଭଡ଼ା ରହିଲୁ। ବଲାଙ୍ଗୀର ଏକା ପ୍ୟାଲେସ୍ ଲାଇନ୍ ଅଛେ, ସେନ ଆମେ ଭଡ଼ା ରହିଲୁ। ମୁଇଁ ପାର୍ଲର କୋର୍ସ ତ ସମ୍ବଲପୁର କରିକିରି ଯାଇଥିଲି ହେତ୍କି ବେଲକେ, ଘରେ ଟିକେ ଟିକେ କରୁଥିଲି। ବାପା ଫେର ସବୁ ମତେ ସାମାନ କିଣିଦେଲେ, ପୁରା ମିରର, ବହୁତ ବଡ଼ ମିରର, ଏନ୍ତା ମୁଭିଂ ଚେୟାର, ଯେନ୍ଟାକି ପାର୍ଲରର ସବୁ ସାମାନ ବାପା କିଣିଦେଲେ। ଆଉ ମତେ ଗୋଟେ ଦୁକାନ ଯେ ବାପା ଖୋଜି ଦେଇଥିଲେ ହେତ୍କି ବେଲକେ। ବୋଲେ ବାପା କହିଲେ ପହଲା ଘରୁ ଷ୍ଟାର୍ଟ କର, ଆଉ ତାପରେ ମୁଇଁ ଦୋକାନ ଖୋଜୁଛେ, ଦୋକାନରେ ଦମା ବୋଲି ବାପା କହିଥିଲେ। ବାପା ବହୁତ ସପୋର୍ଟ କରନ୍ ସେତ୍କି ବେଲକେ ପାର୍ଲର ଲାଗି। ମତେ ନିଜର ଗୋଡ଼େ ନିଜେ ଠିଆ ଉଠବାର ଲାଗି ବାପା ସବୁଥିରେ ସପୋର୍ଟ କରନ୍। କେନ୍ସିଥିରେ ପଛକେ କେବେ ନାଇଁ ଘୁଞ୍ଚି କି ମତେ ଏଇଟା ନାଇଁ କରିଦିଏ କି ସେଟା ନାଇଁ କରିଦିଏ ନାଇଁ। ତାଙ୍କ ନିଜର ଇଣ୍ଟରେଷ୍ଟରେ ମତେ ସବୁ ଜିନିଷ ଯୋଗାଡ଼ କରିଥିଲେ। ଟିକି ନିକିନ ଛୋଟ ଛୋଟ ଜିନିଷ ସବୁ ଜିନିଷ ମଗେଇ ଦଉଥିଲେ। ମତେ ବି ବହୁତ ଖୁସି ଲାଗେ, କାହିଁକି ମୁଇଁ ସେ ଲାଇନରେ ଥିଲି, ସେଟା କରବାର୍ ଲାଗି ମତେ ବହୁତ ଇଣ୍ଟରେଷ୍ଟ ଲାଗେ। ନୂଆ ନୂଆ ଏଟା ଶିଖିଥିଲି, ବହୁତ ସୌକି ଲାଗେ। ଠିକ୍ ଟ୍ରାନ୍ସଫର ବି ହେଇଗଲା ବାପାକେ ସେ ଟାଇମ୍ରେ। ମାନେ ସେତ୍କି ବେଲେ ଗୋଟେ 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 କରି ବସିଥିଲି ନ ପାଖେ। ଆଉ ପାଖେ ଆମର ଗୋଟେ ମୋର ସାଙ୍ଗ ମାନେ ବି ହେଇଗଲେ, ଗୋଟେ ପାଣିଗ୍ରାହୀ ଫ୍ୟାମିଲିଟେ ଅଛନ୍, ତାଙ୍କର ଚାରି ଭଉଣୀ ଥିଲେ ସେମାନେ, ମୋର ସାଙ୍ଗ ବି ହେଇଗଲେ। ସେମାନଙ୍କ ସାଙ୍ଗେ ମିଶିକିନା ବି ସେମାନଙ୍କର ଆଡ଼ୁ ବି ବହୁତଟେ ପାର୍ଲର ଆସେ, ଇଏ ସିଏ, ଏନ୍ତା କରି ବହୁତ ଭଲ ଲାଗେ ସେ ଏରିଆରେ ରହିବାର୍ ଲାଗି। ହେତ୍କି ବେଲେ ମୁଇଁ ପାର୍ଲର ଗଣେଶ ପୂଜା ପଡ଼ିଲା, ଗଣେଶ ପୂଜା ବେଲେ ବାପା ସବୁ ସାମାନ କିଣିଲେ, ମୋର ଓପନିଂ ହେଲା, ପୂଜା ହେଲା, ମୋର ପାର୍ଲର ଓପନିଂ ହେଲା, ପୂଜା ବି ହେଲା, ସବୁ କରାହେଲା। ତାରପରେ ସବୁ କେତେ ସୁନ୍ଦର ଚାଲିଲା ଚାଲିଲା। ଦଶହରା ମାସେ ଗୋଟେ ପ୍ରସ୍ତାବଟେ ଆଇଲା, ଦଶହରା ସରିଲା ଆଉ ପ୍ରସ୍ତାବ ଗୋଟେ ଆସିଲା କହନ୍ ତ ମୋର୍ ଲାଗି। ବୋଲେ ମୋର୍ ତ ପାର୍ଲର ଆଡ଼େ ମୋର୍ ଧ୍ୟାନ, ବାହା ହେବାର୍ ଲାଗି ହେତ୍କି ଧ୍ୟାନ ନାଇଁ ଥାଇ କେନ୍ସି, ବୋଲେ ମୋର୍ ମାଇଣ୍ଡରେ ନାଇଁ ଥାଇ କହୁନ୍ ତ ହେତ୍କି ବେଲେ। ବୋଲେ ମୋର୍ ପ୍ରସ୍ତାବ ଆଇଲା, ପ୍ରସ୍ତାବ ଯେତେବେଲେ ଆସିଲା, ବୋଲେ ଗଭର୍ଣ୍ଣମେଣ୍ଟ ସର୍ଭିସ ଆସିଥିଲା ସେତ୍କି ବେଲେ। ବୋଲେ ମା ବାପା ହଁ ନାଇଁ କହିବେ କେଁ, ଯାହାରି ଝିଅ କେ ତ ଗଭର୍ଣ୍ଣମେଣ୍ଟ ସର୍ଭିସଟା ଆଇଲେ ହଁ ଦେଖି ଆସୁନ୍ ତ ଜାତକ ପଟଉଁ ବୋଲି କହିବେ ନା। ଜାତକ ଦିଆହେଲା, ଜାତକ ପଟଲା, ସେମାନେ ଦେଖି ହେବା ଟାଇମ୍ ଆସିଲା। ବୋଲେ ହଁ ଆସୁନ୍, କେନ ଠିକ୍ ହେଇଗଲାନ। ହେତ୍କି ଆଉ ମୋର୍ ମାଇଣ୍ଡରେ ନାଇଁ ଥାଇ କି ଏତ୍କି ଜଲ୍ଦି ମୁଇଁ ବାହା ହେଇଯିବି ବୋଲି। ସବୁ ଗୋଟେ ଝିଅକେ ଦେଖି ଆସବାର୍ ଲାଗି କେତେ ମା ବାପାକେ ସବୁ ଜିନିଷ ରେଡ଼ି କରି ଲାଗ୍ସି। ଯେନ୍ତା କି ନିଜ ଲୋକକେ ଡାକବେ। ହେତ୍କି ବେଲେ ମୋର୍ ବଡ଼ମା ଘରେ ହେନେ ରହୁଥିଲେ, ତାଙ୍କୁ ଡକାଲା ମା, ଆଉ କେନ୍ତା କାଣା କର୍ମା ତାଙ୍କୁ ପଚରାଲା, ତାଙ୍କୁ କହେଲା, ସେମାନେ ବି ସଜେସନ୍ ଦେଲେ, ଏଇ ବୋଲେ ଇ ସବୁ ଆଇଟମ୍ ହବା, ଏନ୍ତା ଏନ୍ତା କର, ସେନ୍ତା କର। ସେମାନେ ଖାଇବାର୍ ଥିଲା କହୁନ୍ ତ 12 ବଜେ ଆଡ଼େ ଆମର୍ ଘରେ 12 ବଜେ ଖାଇବାର୍ ଥିଲା, ଏକ ନା ଦୁଇ ପହରେ ଖାଇବାର୍ ଥିଲା। ବୋଲେ ସେମାନେ ପହଞ୍ଚିଲେ ବୋଧେ 12 1 ବଜେ, 1 ବଜେ ଆଡ଼େ ପହଞ୍ଚିଲେ ସେମାନେ। 12:30 1 ବଜେ ସେ ବସ୍ଟା ପହଞ୍ଚିଲା ବୋଧେ। ବାପା ଆଣି ଯାଇଥିଲେ ବସ୍ ଷ୍ଟାଣ୍ଡକେ, ବସ୍ ଷ୍ଟାଣ୍ଡକେ ଆଣି ଯାଇଥିଲେ। ଆଉ ସେମାନେ କାହାର ଘରେ ଗୋଟେ ଫ୍ରେଶ୍ ହେଲେ ଆଉ ଆସିଲେ ଘରକେ। ସେନ ଫେର୍ ବାପା ଧରିକିରି ଆସିଲେ ଆଉ ଘରେ ବସା ବସି କଲେ, ଟିକେ ଟିକେ ଟିଫିନ୍ ଦିଆହେଲା ସେ ଟାଇମ୍ରେ, ଆଉ ଖାଇଲେ। ଆଉ ମୁଇଁ ମତେ ଫେର୍ ହେତ୍କି ବେଲେ ଆଗ କାଳ କାଣା, ଆଜିକାଲି ତ ଯାଇକି ସବୁ ସେ ଟ୍ରେ ଝିଅ ଗୋଟେ ଦେଖି ଆସବା ମାନେ ସେ ଚାହା ଧରିକିରି ଯିବ, ବାକି ସବୁ ସାମାନ ମୋର୍ ଭଉଣୀ ଆଉ ମୋର୍ ସେ ନାନୀ ଗୋଟେ ଥିଲେ, ସେ ରଖାରଖି କରୁଥିଲେ ସବୁ। ଆଉ ମତେ ଫେର୍ ଚାହା ଧରିକିରି ଯିବାର୍ ଲାଗି ପଡ଼ଲା। ସେ ଟାଇମ୍ ମାନେ ସୋର୍ ପଡ଼ଲେ ନା ବହୁତ ହସା ଲାଗ୍ସି ମତେ, ବହୁତ ହସା ଲାଗ୍ସି। ବୋଲେ ଚାହା ଧରିକିରି ମୁଇଁ ଯାଇଥିଲି। ସେତ୍କି ଦୁଇ ଭାଇ ଆସିଥିଲେ ଆଉ ତାଙ୍କ କାକା ଗୋଟେ ଆସିଥିଲେ, କହୁନ୍ ତ କାକା ଗୋଟେ ଆସିଥିଲେ। ମାନେ ଦେଖି ସେ ଭିତରେ ମୋର୍ ଭଉଣୀ ଦୁଟା ଯେ କଥା ହଉଛନ୍, ପିଲା କେନ୍ଟା, ସେମାନେ ଆଉ ବାପା ନାଇଁ କହେବାର୍ ତେଲ୍ କେନ୍ଟା କିଏ ବୋଲେ ଦୁଇ ମୋର୍ ନାନୀ ଆଉ ମୋର୍ ଭଉଣୀ କିନା କନଫ୍ୟୁଜ୍, କେନ୍ଟା ସେ ପିଲା, କେନ୍ଟା ସେ ପିଲା। ଆଉ ମତେ ବି ମତେ ଠାରୁଛନ୍ କେନ୍ ଆମେ ମୁଇଁ ଚିହ୍ନିଲି ନ, କିନ୍ତୁ ଏମାନେ ଚିହ୍ନି ନାଇଁ ପାରବା, କାହିଁକି ଆଗରୁ ବୋଧେ ଏନ୍ତା ଘରେ ଫଟୋ ତ ନାଇଁ ଦେଇଥାଇ। ମୋର୍ ଫଟୋଟା ଯାଇଥିଲା ତାଙ୍କର ପାଖେ, ତାଙ୍କର ଫଟୋ ମୋର୍ ପାଖେ ନାଇଁ ଆସିଥାଇ ସେ ଟାଇମ୍ରେ। ପଛେକା ମତେ ଫଟୋ ପଠାଲେ। ଏମାନେ କନଫ୍ୟୁଜ୍, କେନ୍ଟା ସେ ପିଲା, କେନ୍ଟା ସେ ପିଲା, ଏନ୍ତା ସବୁ କଥାବାର୍ତ୍ତା ଥି ହସି ମଜାକ ଥି ଚାଲିଛେ। ପଛେକା ଫେର୍ ସମସ୍ତେ ଜାଣିଲେ କେନ୍ଟା ସେ ପିଲା କାଣା, ତାପରେ କଥାବାର୍ତ୍ତା ହେଲୁ। ଚାଲୁନ୍, ମତେ ଯିଏ ଦେଖି ଯାଇଥିଲେ, ଫାର୍ଷ୍ଟ ଟାଇମ୍ ପ୍ରସ୍ତାବ ପଡ଼ିଥିଲା, ଫାର୍ଷ୍ଟ ଟାଇମ୍ ଦେଖି ଯାଇଥିଲେ, ତାଙ୍କୁ ମୁଇଁ ଆପଣଙ୍କୁ ଭେଟଉଛେଁ। ଯେନ୍ ମୁଇଁ କହୁଥିଲି ମତେ ଯିଏ ପହଲା ଦେଖି ଯାଇଥିଲେ ତାଙ୍କୁ ଭେଟାବି ବୋଲି, ଭେଟଉଛେଁ ଆପଣଙ୍କୁ। ଆସ ଦେଖୁନ୍, ଏବେ ପହଲା ଦେଖି ଯାଇଥିଲେ। ବସ ତ ଚେୟାର ବସ ଟିକେ, ଆସ ଏଇଟା ଆସ, କଥା ହମା ଆଜି, କଥା ହମା ଆଜି। ସବୁବେଲେ ମତେ କହେସନ୍ କାହିଁ ଗଲେ ଭାଇ ବୋଲି, ଆଜି କଥା ହମା।
କିଏ କହିସନ୍? ଫ୍ରେଣ୍ଡ ମାନେ?
ହଁ, ଫ୍ରେଣ୍ଡ ମାନେ କହେସନ୍। କହ, ଷ୍ଟୋରି ଟିକେ ବତ।
ହଁ।
12 ବଜେ ପହଞ୍ଚିଲେ ସେମାନେ। ତାଙ୍କର ଇନୁ ସୁନ୍ଦରଗଡ଼ରୁ ବଲାଙ୍ଗୀର ଧରମଗଡ଼ ବସ୍ ଚାଲୁଥିଲା ହେତ୍କି ବେଲେ ନାଇଁ, ଧରମଗଡ଼ ବସ୍ ଚାଲୁଥିଲା, ସେଥିରେ ଯାଇଥିଲେ ସେ ଆଉ ତାଙ୍କର ଭାଇ ଆଉ ତାଙ୍କର କାକା ଗୋଟେ। ପହଲା ମୋର ପହଲା ଜାତକ ବି ପଟା ହେଇଛେ, ପହଲା ପ୍ରସ୍ତାବ ବି ଆଉ ପହଲା ଠିକ ବି ହେଇନ ହେଲା ବିହାଘର।
ବଲାଙ୍ଗୀର ଯାଉଛୁ ଯେ ଗାଁ ପହଞ୍ଚିବାର ନାଇଁ ସେ ବସ୍। ରାସ୍ତା ସେ ଟାଇମରେ ବହୁତ ଖରାପ ଥିଲା।
ସେ ଟାଇମରେ ବଲାଙ୍ଗୀର ରାସ୍ତା ଟିକେ ବହୁତ ଖରାପ ଥିଲା।
ମାନେ 7-8 ଘଣ୍ଟା ଲାଗେ।
ହେତ୍କି ବେଲେ ଟାଇମ୍ ଟିକେ ଲାଗୁଥିଲା।
ହଁ।
ବରଗଡ଼ ହେଇକିରି ଯିବା ଲାଗି ପଡୁଥିଲା ନା। ଏବେ ବି ବରଗଡ଼ ରାସ୍ତା ସବୁ ଭଲ୍ ହେଇଗଲାନ, ବଲାଙ୍ଗୀର ରାସ୍ତା ବି ଭଲ୍ ହେଇଗଲାନ। ସେତ୍କି ବେଲେ ଟିକେ ଗଲା ବେଲେ ଅସୁବିଧା ହଉଥିଲା। ସେଟା ସବୁବେଲେ ମତେ ଶୁନାସନ୍, ଏବେ ତକ୍ ବି ଚାଲିଛେ। ଆମେ ଯାଇଥିଲୁ ଏତିକି ଘଣ୍ଟା ଲାଗିଥିଲା ବୋଲି।
ମାନେ ପୁରା ଭୁବନେଶ୍ୱର ଗଲେ ବି ବାଧେନି, କିନ୍ତୁ ବଲାଙ୍ଗୀର ଗଲେ ଏତେ ବାଧେ। ରାସ୍ତା ଖରାପ ଥିଲା ନା ସେ ଟାଇମରେ।
ସେ ଟାଇମ୍ ରାସ୍ତା ବହୁତ ଖରାପ ଥିଲା।
ଏବେ ରାସ୍ତା ଡେଭଲପ କଲାନ, ଏତେ ଟାଇମ ଲାଗବାର ନାଇଁ ଆଉ ବସରେ ଗଲେ ବି।
ଯାଇଥିଲା ଯେ ପହିଲା ଏକ୍ସପିରିଏନ୍ସ କେନ୍ତା ଥିଲା? ସେ ତ ବହୁତ ଝିଅକେ ଦେଖି ସାରିଥିଲେ ନା। ମୁଇଁ କେତେ ନମ୍ବର ଥିଲି?
ହୁଁ। ହଁ।
କେତେ ନମ୍ବର ଥିଲି ମୁଇଁ ଦେଖି ଯାଇଥିଲା? ସେ ଦେଖି ସାରିଥିଲେ ନା, ମୋରଟା ତ ପହିଲା ଥିଲା, ବହୁତ ଡର ଲାଗୁଥିଲା ସେ ଟାଇମରେ।
ଆମେ ବଲାଙ୍ଗୀର ବସଷ୍ଟାଣ୍ଡରେ ଉତରଲୁ ବେଲେ ମୋର ଶ୍ୱଶୁର ବାପା ଯିଏ ହେଇଛନ୍ ମୋର ଶ୍ୱଶୁର, ତାଙ୍କର ଦାଢ଼ି ବହୁତ ବଡ଼ ବଡ଼ ଥିଲା ନାଇଁ।
ରଖିଥିଲେ ବାପା ଦାଢି
ଆଉ ମୋର ବଡ଼ ମାମୁଁ ଶ୍ୱଶୁର ବି ସେ ଥିଲେ, ସେ ବି ବୋଧେ ଦାଢ଼ି।
ବାପା ଦାଢି ନାଇଁ ରଖିଥିଲେ, ମାମୁଁ ଦାଢି ରଖିଥିଲେ। ମାମୁଁ ବସ୍ ଷ୍ଟାଣ୍ଡ କେ ଆସିଥିଲେ।
ହଁ, ସେମାନେ ରିସିଭ କରବା ଲାଗି ଆସିଥିଲେ। ବଡ଼ ମାମୁଁ ଶ୍ୱଶୁର ବହୁତ ବଡ଼ ବଡ଼ ଦାଢ଼ି ରଖିଥିଲେ ବୁଝିଲେ।
ମାମୁଁ ଗୋଟେ କାହିଁ ଯାଉଥିଲେ, ବସ୍ ଷ୍ଟାଣ୍ଡରେ ଭେଟିଲେ ତ ମାମୁଁ ଦାଢି ରଖିଥିଲେ, ବାପା ଦାଢି ନାଇଁ ରଖିଥିଲେ।
ସେ ଟାଇମଟା ମନେ ପଡୁଛି, ମାନେ ମେମୋରି ଏ। ତାପରେ ଘରକେ ଗଲୁ ବୋଲେ ଖାନା କାଣା ଖାଇବେ, ଏତ୍କି ଆଇଟମ୍।
ଆଉ
ମୁଇଁ ତ ଅନ୍ଧୁରେଇ ଗଲି, ମୁଁ ଏତ୍କି ଖାନା ଖାଇନି ପରା।
କେତେ ଟାଇପର ଆଇଟମ ହେଇଥିଲା, ମାଛ ମାଂସ ନୁ ଷ୍ଟାର୍ଟ କରିକିନା ପନିର ଆଇଟମ ତ ବହୁତ ବହୁତ ପ୍ରକାରର ହେଇଥିଲା।
ହଁ।
ଟିକେ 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 କହିଲି ଯେନ୍ତା ମୋର୍ ବଡ଼ମା ଘରେ ଆମକୁ ସାଥ ଦେଲେ, ମୋର୍ ବଡ଼ମା ବଡ଼ବାପା ମୋର୍ ନାନୀ ଗୁଟେ ହେଇଥିଲେ, ସେମାନେ ବି ସବୁଥିରେ ସାଥ ଦେଲେ।
ଏତେଟା ଖାନା କଭର କରବାଟା ମୁସ୍କିଲ ହେ।
ସବୁବେଲେ ଏଟା କହେସନ୍, ପହଲା ଥର ଯେନ୍ତା ଦେଖି ଯାଇଥିଲୁ ଯେତେ ଆଇଟମ ହେଇଥିଲା, ଫେର୍ କେଭେ ହେବା ଶ୍ୱଶୁର ଘରେ ବୋଲି ସବୁବେଲେ କହେସନ୍ ସେ।
କିନ୍ତୁ ଆଜି ତକ ଆଉ ନିଆ ହେଇପାରେ।
ସେଟା ଦେଖି ଯାଇଥିଲେ ବୋଲି ସିନା ହେଟା ହେଇଥିଲା, ଆଏ କି ନି କହୁନ୍ ତ ଫ୍ରେଣ୍ଡସ୍ ମାନେ? ହେତ୍କି ବେଲେ ସମସ୍ତେ ହେନ୍ତା କରସନ୍ ନାଇଁ? ଆଉ କାଣା କହ? ଥରେ ନ ଯେନ୍ ଦେଖି ଯାଇଥିଲେ ମତେ, ତାରପରେ ସିଧା ବାହା ଠିକ ହେଲା, ସିଧା ବରାତି ଗଲେ। ଆଉ ତ ନାଇଁ ଯାଇ ମଝିରେ ନାଇଁ ବଲାଙ୍ଗୀର ତମେ?
ନାଇଁ, ଆଉ ନାଇଁ।
ଆଉ ନାଇଁ ଯାଇ। ଆଉ ଯେତେ ଥର ତାଙ୍କର ଯାହା ଭାର ଯାହା ପଡେ, ମୋ ଦିଅର ମାନେ ଯିବା ଆସିବା ପଛେ କରୁଥିଲେ।
ବିଶ୍ୱ
ଆଉ ଇଏ ନାଇଁ ଯାଇ, ଆଉ ଭାଇ ମାନେ ଯିବା ଆସିବା ସବୁଥିରେ କରୁଥିଲେ, ଇଏ ଆଉ ନାଇଁ ଯାଇନ।
ଭାଇ ମାନେ
ପିନ୍ଧାନିରେ ବି ଆମର ତ ହେତ୍କି ବେଲେ ରିଙ୍ଗ ସେରିମନି ମୋ ଟାଇମରେ ହେତ୍କି ବେଲେ ହଉଥିବା କାର କାର, ମୋ ଟାଇମରେ ଆମ ଘରେ ମାନଙ୍କର ନାଇଁ ଥାଇ, ନାଇଁ ହଉତେ। ପିନ୍ଧାନିରେ ତାଙ୍କର କାକା ତାଙ୍କର ସବୁ ବଡ଼ ମାନେ ସବୁ ମିଶିକିରି ଯାଇଥିଲେ ପିନ୍ଧାନି କରି। ମୁଇଁ ଆପଣଙ୍କୁ କ୍ଲିପ୍ ବୋଧେ ଦେଖେଇଛେଁ କେତେଟା, କେନ୍ ମାନେ ଦେଖି ବି ଥିବେ।
ସେ ମୋର୍ କାକା ଶ୍ୱଶୁର ଖରାପ ହେଇଗଲେ ବୋଲେ ବି ଦେଖେଇଥିଲି। ତାପରେ ମୋର୍ ପତଲା ମୋଟା ପତଲା ଜର୍ଣ୍ଣିରେ ବି କେତେଟା କ୍ଲିପ୍ ମାନେ ଫିର୍ ବି ମୁଁ ଦେବି, ଆଉ ଟିକେ ଟିକେ ଦେଖି ପକାବେ, ମୁଇଁ ଦେଇଦେବି, ଜଣା ପଡ଼ବା ସେ ଟାଇମ୍ରେ ସବୁ ଜିନିଷ। ଆଉ କିଛି କହିବ?
ଆଉ ଦାଢ଼ି ଫାଢ଼ି ନି କାଟି ହେନ୍ତା ପଲେଇ ଆସିଛେ ଆଉ।
ସେ ସୋମବାର କେ ସୋମବାର ଦାଢ଼ି କାଟସନ୍ ତ, ଆଜି ଦାଢ଼ି ନାଇଁ କାଟି ହେନ୍ତା ପଳେଇ ଆସିଛେ ବୋଲି କହୁଛନ୍। ଠିକ୍ ଅଛେ। ହଁ, ଆଉ ଗୋଟେ କଥା ଭୁଲିଗଲି। ମତେ ଯେତେବେଳେ ଦେଖିଗଲେ ସେତ୍କି ବେଳେ ତ ଦେଖା ସାକ୍ଷାତ ହେଲା, ଚାହା ଟ୍ରେ ଯେନ୍ତା ମୁଇଁ କହିଲି ଧରିକି ଗଲି, ଯେନ୍ତା କନଫ୍ୟୁଜ ହେଲେ ମୋର ଭଉଣୀ ମାନେ କେନ୍ଟା ପିଲା ବୋଲି। ତାପରେ ମୁଇଁ ଲେକିନ୍ ଜାଣିଥିଲି। ତାରପରେ ଫେର୍ ବୋଲେ ଦେଖମା କଥାବାର୍ତ୍ତା ହେମା ବୋଲେ ଆଉ ଗୋଟେ ରୁମ୍ କେ ଆମେ ଭଉଣୀ ମାନେ ତାଙ୍କର ଦୁଇ ଭାଇ ଗଲେ, କଥା ହେଲୁ। ମତେ କାଣା ପଚରାଇଥିଲେ କି?
କେତେ ପଢିଛୁ?
ଖାଲି ଗୋଟେ ନ କ୍ୱେଶ୍ଚିନ୍ ପଚରାଇଥିଲେ, କେତେ ଯାଏ ପଢିଛ ବୋଲି, ଖାଲି ହେତ୍କି ନ ହେତ୍କି କଥା, ଆଉ କଥାବାର୍ତ୍ତା ବି ନାହିଁ। ଏତ୍କି କମ କଥା ହଉଥିଲେ ଯେ ନାଇଁ କହୁନ।
ମତେ ଟିକେ ଲେଡିଜ ଦେଖିଲେ ବଡ଼ା ଡର ଲାଗ୍ସି, ମୁଁ କଥା ବୋଲି ବହୁତ ଲାଗି ଆସି।
କିଛି ଆଉ ନାଇଁ ପଚରେ ହେତ୍କି ନ। ଓଲଟା ମୋର ଦିଅର ପଛେ ମତେ ପଚରଉଥିଲା କି କାଣା କି କେନ୍ସି କଥାଟେ, ସେ କିଛି ନାଇଁ ପଚରେଇ, ବାସ୍ ଏତ୍କି ପଚରାଇଥିଲେ। ଛୋଟ ଛୋଟ ଜିନିଷ ମୋମେଣ୍ଟ ମାନେ ବହୁତ ମନେ ରହିଯାଏସି ସେ ଟାଇମର ଜିନିଷ ମାନେ। ଆଉ ତାପରେ ଦେଖି ଦୁଖାକି ଗଲେ, ହେତ୍କି ହେଲେ ହଁ ନାଇଁ କିଛି କଥା ନାଇଁ ହେଇ ସେମାନେ ଗଲେ ଆଉ ଫୋନ କରିଥିଲେ ବୋଧେ ନା?
ହଁ, ପସନ୍ଦ କରି ପକାଲ ବୋଲି ଫୋନ କରିଦେଲି।
ପସନ୍ଦ କଲେ ବୋଲି ଫୋନ କଲେ।
ହଉ
ତାଙ୍କର କାମ ଅଛେ, ଯାଉଛେ ବୋଲି କହୁଛନ୍।
ହଉ ଫ୍ରେଣ୍ଡ ମାନେ, ମୁଇଁ ଆସୁଛେ ଟିକେ ଭାଇମାନଙ୍କର ସାଙ୍ଗେ ବସିଛ ମୁଁ ଟିକେ ଡିସ୍କସନରେ। ଠିକ ଅଛି।
ବାଏ କହିଦିଅ।
ବାଏ, ଟାଟା।
ଶୁନଲେ ତାଙ୍କର ମୁହଁନୁ ବି କିଛି, ସମସ୍ତେ ତାଙ୍କୁ ବି ଖୋଜୁଥିଲେ। ହଁ, ଯେନ୍ କହୁଥିଲି, ମୋର୍ ଇ ପ୍ରସ୍ତାବଟା ମୋର୍ ମାଇଁ, ମୋର୍ ସାନ ମାଇଁ ଯେନ୍ ଅଛନ୍, ତାଙ୍କର ଆଡ଼ୁ ପଡ଼ିଥିଲା। ତାଙ୍କର ନାନୀ କୁଚିଣ୍ଡାରେ ରହେସନ୍, ଆଉ ଇମାନଙ୍କର ମାମୁଁ ଘର ବି କୁଚିଣ୍ଡା। ବୋଲେ ସେମାନେ ତାଙ୍କ ନାନୀ ଦେଇଥିଲେ ମୋର୍ ମାଇକେ ପ୍ରସ୍ତାବ, ମୋର୍ ମାଇଁ ମାକେ କହିଥିଲେ। ଆଉ ଏନ୍ତା ଆଡ଼ୁ ପ୍ରସ୍ତାବ ପଡ଼ିଥିଲା। ଜାତକ ଫେର୍ ମୋର୍ ମାଇକେ ଦିଆହେଲା, ମୋର୍ ମାଇଁ ଫେର୍ କୁଚିଣ୍ଡା ପଠାଲେ। ଏନ୍ତା ଆଡ଼ୁ ଜାତକ ସବୁ ହେଲା। ଆଉ ଜାତକ ପଟଲା, କୁଚିଣ୍ଡାରେ ପଠେଇଥିଲେ ଜାତକଟା ପଠଲା ପଛେକା ମୋର୍ ବାପା ଫେର୍ ପଠାଲେ। ମୁଇଁ ଆଉ ଗୋଟେ କଥା ଭୁଲି ଯାଉଛେ ଆପଣଙ୍କୁ କହିବାର୍ ଲାଗି, ଜାତକ କହିଲାକେ ସୋର ପଡ଼ଲା ସେ କଥାଟା। ଇ ମୋର୍ ପାର୍ଲର ଲାଗି ଭଲ୍ ଦିନ ଗୋଟେ ଆମେ ଦେଖି ଯାଇଥିଲୁ, ପାର୍ଲର ଓପନିଂ କର୍ମୁ ବୋଲି। ମାନେ ଓପନିଂ କର୍ମୁ ବୋଲି ଯେତେବେଳେ ଦେଖି ଯାଇଥିଲୁ, ସେତିକି ଓପନିଂର କଥା ପଡ଼ଲା, ଜାତକ ବି ଦେଖା ହେଲା। ଟିକେଶ୍ୱର ଗୁରୁ ଅଛନ୍ ବଲାଙ୍ଗୀରରେ, ନାମଜାଦା ସେତ୍କି ବେଲେ ଥିଲେ ସେ ଜ୍ୟୋତିଷ। ତାଙ୍କର ପାଖେ ବାପା ନେଇକିରି ମତେ, ମୁଇଁ ବି ଯାଇଥିଲି, ବାପା ମୁଇଁ ଦୁଇ ଜଣ ଯାଇଥିଲୁ। ବୋଲେ କାଁ କି ମୋର୍ ପାର୍ଲର ଦିନ ଦେଖବାର ଥିଲା, କେନ୍ ଦିନ ଓପନିଂ କର୍ମୁ ବୋଲି। ସେ ଓପନିଂ ଡେଟ୍ ବି ବାହାର କଲେ, ଗଣେଶ ପୂଜା ଦିନ ବାହାର କଲେ। ଆଉ ବାପା ହେତ୍କି ବେଲେ ପଚରେଇଥିଲେ ମୋର୍ ବାହାଘରର କଥା, କି ଝିଅର ବାହା ବି ଏବେ ଠିକ୍ ଠୁକ୍ ହେବା କାଁ ବୋଲାକେ। ହେତ୍କି ବେଲେ ଜ୍ୟୋତିଷ ଦେଖିଥିଲେ ଆଉ କହିଥିଲେ କି ଝିଅର ଏବେ ବାହା ଯୋଗ ନାଇଁ ନ ବର୍ଷେ ଯାଏ ବୋଲି, ବର୍ଷେ ଯାଏ ନାଇଁ ନ ବୋଲି କହିଥିଲେ। ଆଉ ଠିକ୍ ତ ହେଟା ଦେଖିକିରି ଆସିଛନ୍ ଦଶହରା ମାସେ ଫେର୍ ଏଇଟା ପ୍ରସ୍ତାବ ପଡ଼ିଲା, ଆସିଛନ୍ ଏମାନେ ଫେର୍ ଯେନ୍ ମତେ ଦେଖି ହେଲେ ଫିରିଛନ୍, ଆଉ ସାଙ୍ଗେ ସାଙ୍ଗେ ଫେର୍ ବାହାଘର ଠିକ୍ ହେଇଗଲା। ବୋଲେ କାବା ବୋଲେ ଜ୍ୟୋତିଷ କହିଛ ହଁ, ବୋଲେ ମୁଇଁ ବି ହେତ୍କି ଲାଗି ହେତ୍କି ଖାମଖିଆଲି ନଉଥିଲି, କେନେ ଏଇ ବର୍ଷ ମୋର୍ ବାହାଘର ହେବା ଯେ ଯିଏ ଦେଖି ଆସେ ଆସୁ ବୋଲି ହେନ୍ତା ଭାବିଥିଲି ମୁଇଁ। ମୋର୍ ଜର୍ଣ୍ଣିଟା ତ ଆପଣମାନେ ଜାଣିଲେ, ବାହାଘର କେନ୍ତା ଠିକ୍ ହେଲା, କେନ୍ତା କରି ବିହା ଡେଟ୍ ଠିକ୍ ହେଲା। ତାର୍ ପରର ଯଦି ଆପଣମାନେ ଜର୍ଣ୍ଣି କିଛି ଜାନବାର୍ ଲାଗି ଚାହିଁବେ, ସିଓର କମେଣ୍ଟ କରବେ, ମୁଇଁ ସିଓର ଆପଣମାନଙ୍କୁ କହିବି, ବତାବି, ହେ ସବୁ ଜିନିଷ କହିବି। ଯେତେ ନହେଲେ ଆପଣଙ୍କ ସାଙ୍ଗେ ଫ୍ରେଣ୍ଡସ୍ ହେଇଛେନ୍ ତ ଆପଣମାନଙ୍କୁ ସବୁ ଖୋଲିକିରି କଥା ହେମା ନା, ଖୋଲିକି ସବୁ ଜଣାମା, ସବୁ ଜିନିଷ କହିବି ମୁଇଁ। ଠିକ୍ ଅଛେ। ଆଉ ହଁ, ଆଉ ଗୋଟେ ଆପଣମାନେ ଭାବୁଥିବେ ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଏଇଟା ଫୁଲ୍ ଆରେଞ୍ଜ ମ୍ୟାରେଜ୍। ଠିକ୍ ହେଲା, ଦେଖିଗଲେ ମୁଇଁ ତ ସବୁ ଷ୍ଟୋରି ବତାଲି ନା। ଆଉ ସେଇ ଆରେଞ୍ଜ ମ୍ୟାରେଜରେ ମୋର୍ ଭଉଣୀର ଲଭ୍ ମ୍ୟାରେଜ୍ ହେଇଥିଲା। ସେ ଷ୍ଟୋରି ବି ଯଦି ଆପଣମାନେ ଚାହିଁବେ ମୁଇଁ ତାକେ କହିବି, ନହେଲେ ତାକେ କହିବି, ସେ ତାର ମୁହଁନୁ ଷ୍ଟୋରିଟା ବତାବା, ନହେଲେ ମୁଇଁ କହିବି। ହେଲା, ଜଣେ କୋଶ୍ଚିନ୍ ବି କରିଥିଲେ ବୋଧେ ତମର ଭଉଣୀ କେନ୍ତା କି ତମ ଦେରାଣୀ ହେଲେ ବୋଲି, ସେ ବିଷୟରେ ବି ମୁଇଁ କହିବି, ସବୁ କଥା କହିବି। ଠିକ୍ ଅଛି, ଆଜିର ବ୍ଲଗ୍ ଇନେ ରଖୁଛେଁ। ଆପଣଙ୍କୁ ଯଦି ମୋର ଆଜି କଥାବାର୍ତ୍ତା ଭଲ ଲାଗଲା ବୋଲେ ସିଓର ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରବାଟା ଭୁଲବେ ନାଇଁ। ବାଏ।